ପିଡିଏସ୍ରେ ମିଳୁଛି ପ୍ଲାଷ୍ଟିକ ଚାଉଳ, ହିତାଧିକାରୀଙ୍କ ହିତରେ ନାହିଁ ପ୍ରଶାସନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିବା ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ପିଡିଏସ୍ ଚାଉଳରେ ମିଶୁଛି ପ୍ଲାଷ୍ଟିକ ଦାନା। ନିମ୍ନମାନର ଚାଉଳ ଯୋଗୁଁ ଖାଦ୍ୟ ଭିଟାମିନ୍ ହ୍ରାସ ପାଇବା ସହ ଏହା ଖାଦ୍ୟ ଉପଯୋଗୀ ମଧ୍ୟ ହୋଇପାରୁନି ବୋଲି କୁହାଯାଉଛି। ତେବେ ଏଭଳି ଘଟଣାକୁ ନେଇ ରାଜ୍ୟର ସାଧାରଣ ଜନତା ତଥା ହିତାଧିକାରୀମାନେ ହଇରାଣ ହରକତ ହେଉଥିବା କଥା ଦେଖାଯାଉଛି। ତେବେ ପ୍ଲାଷ୍ଟିକ ଚାଉଳକୁ ନେଇ ବର୍ତ୍ତମାନ ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକରୁ ଏକ ସଙ୍ଗୀନ ଅଭିଯୋଗ ଆସିଛି। ସୂଚନା ଅନୁସାରେ, ନିର୍ଗୁଣ୍ଡି ପଞ୍ଚାୟତରେ ଚଳିତ ମାସରେ ମଧ୍ୟ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ପିଡିଏସ୍ ଚାଉଳ ପାଇଥିଲେ ହିତାଧିକାରୀ। କିନ୍ତୁ ଏହି ଚାଉଳରେ ପ୍ଲାଷ୍ଟିକ ରହିଥିବା ନେଇ ଅଭିଯୋଗ ଆସିଛି। ରୋଷେଇ ସମୟରେ ଚାଉଳରୁ ପ୍ଲାଷ୍ଟିକ ଗନ୍ଧ ବାହାରିବା ସହିତ ଚାଉଳ ଫୁଟୁନଥିବା ଅଭିଯୋଗ ଆସିଥିଲା। ଏହାପରେ ପ୍ଲାଷ୍ଟିକ ଚାଉଳ ଖାଇବା ଦ୍ୱାରା ବିଭିନ୍ନ ପ୍ରକାରର ସମସ୍ୟା ଏବଂ ରୋଗ ଇତ୍ୟାଦି ମଧ୍ୟ ସୃଷ୍ଟି ହେଉଥିଲା। ତେଣୁ ଗରିବ ହିତାଧିକାରୀ ପିଡିଏସ୍ ଚାଉଳକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ଏମିତି ଅଭିଯୋଗ ପରେ ସମ୍ପୃକ୍ତ ଡିଲରଙ୍କୁ ଏନେଇ ପଚରାଯାଇଥିଲା। ଉତ୍ତରରେ ସେ କହିଛନ୍ତି ଯେ ବସ୍ତାରେ ଆସିଥିବା ଚାଉଳ ଆମେ ହିତାଧିକାରୀଙ୍କୁ ଦେଉଛୁ। ଏଥିରେ ପ୍ଲାଷ୍ଟିକ ଚାଉଳ କିମ୍ବା ଆଉ କିଛି କିପରି ଆସିଲା, ତାହା ଆମେ ଜାଣିନାହୁଁ ବୋଲି ସେ କହିଛନ୍ତି। ନିଜ ମୁଣ୍ଡରୁ ଦୋଷ ଛଡ଼ାଇ ଦେଇଛନ୍ତି ଡିଲରମାନେ। ସେପଟେ ଅଭିଯୋଗ ପରେ ପ୍ଲାଷ୍ଟିକ ଚାଉଳ ମାମଲାକୁ ନେଇ ତଦନ୍ତ କରି ହିତାଧିକାରୀଙ୍କୁ ଉତ୍ତମ ପୁଷ୍ଟିକର ଭଲ ଚାଉଳ ଦେବାକୁ ନିବେଦନ କରାଯାଇଛି।